ସ୍ୱାଗତମ ପିଲାମାନେ। ପିଲାମାନେ, ତମେମାନେ କେମିତି ଅଛ ନିଜ ନିଜ ଘରେ? ଆଶା କରୁଛି ତୁମେମାନେ ନିଜ ନିଜ ଘରେ ପୁରା ସୁସ୍ଥ ଏବଂ ବହୁତ ଖୁସିରେ ଥିବ। ଏବଂ ମୁଁ ହେଉଛି ବିନାୟକ ଶିକ୍ଷା ମନ୍ଦିରର ସହକାରୀ ଶିକ୍ଷୟିତ୍ରୀ ଏବଂ ପ୍ରଥମ ଶ୍ରେଣୀର ଶ୍ରେଣୀ ଶିକ୍ଷୟିତ୍ରୀ ଅଟେ। ତ ପିଲାମାନେ, ବର୍ତ୍ତମାନ ଆମେ ଆମ ଭାଷା ଆମ ସାହିତ୍ୟର ପାଠ 9ଟି ପଢ଼ିବା। ଏହି ପାଠରେ ଆମେ ଆଜି ଦୀର୍ଘେଇ ମାତ୍ରା କେମିତି ଲଗାଇବା ଏବଂ ତାହାର ଉଚ୍ଚାରଣ କ'ଣ ତାହା ଶିଖିବା। ତ ପିଲାମାନେ, ଚାଲ ଯିବା ବର୍ତ୍ତମାନ ଏବେ ଆମେ ଆମର ପାଠକୁ। ପାଠ 9, କ ହଳନ୍ତ ଯୁକ୍ତ ଦୀର୍ଘେଇ ସମାନେ କି, ଖ ହଳନ୍ତ ଯୁକ୍ତ ଦୀର୍ଘେଇ ସମାନେ ଖି, ଗ ହଳନ୍ତ ଯୁକ୍ତ ଦୀର୍ଘେଇ ସମାନେ ଗି। ଆସ ଦୀର୍ଘେଇକାର ମାତ୍ରା ଦେବା। କି, ଖି, ଗି, ଘି, ଚି, ଛି, ଜି, ଝି, ଟି, ଠି, ଡି, ଢି, ଣି, ତି, ଥି, ଦି, ଧି, ନି, ପି, ଫି, ବି, ଭି, ମି, ଜି, ରି, ଳି, ବି, ସି, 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 ହି, ଖି। ତ ପିଲାମାନେ, ତୁମେ ମଧ୍ୟ ଏହାକୁ ପଢ଼ ଏବଂ ଅଭ୍ୟାସ କର। ଆମେ ବର୍ତ୍ତମାନ ଏହି ଦୀର୍ଘଇକାର ମାତ୍ରା ଲଗେଇ କିଛି ଶବ୍ଦ ଗଢ଼ିବା। ଆସ ଶବ୍ଦ ଗଢ଼ିବା। ଗୀତ, ନଦୀ, ଜନନୀ, ମହାନଦୀ, ଗୀତା, ପକ୍ଷୀ, ଭଗିନୀ, ଦୀପାବଳି, ଶୀତ, ସଖୀ, କାମିନୀ, ଦୀନହୀନ, ସୀତା, ସତୀ, ଯାମିନୀ, ସମୀଚୀନ। ଆସ ବାକ୍ୟ ଗଢ଼ିବା। ବର୍ତ୍ତମାନ ଆମେ ଏଇ ଦୀର୍ଘେଇ ମାତ୍ରା ଲଗାଇ କିଛି ବାକ୍ୟ ଗଢ଼ିବା। ଶୀତଳ ମହାନଦୀ ନୀର, ହାତୀ ଚାଲଇ ଧୀର ଧୀର, ପ୍ରବୀଣା ବଜାଉଛି ବୀଣା, ଗୀତ ଗାଉଛି ମନଜିଣା। ଆସ ଗପ ଶୁଣିବା। ବର୍ତ୍ତମାନ ଆମେ ଏହି ଦୀର୍ଘେଇ ମାତ୍ରା ଲଗାଇ କିଛି ଶବ୍ଦ ଗଢ଼ିଲେ ଏବଂ ବର୍ତ୍ତମାନ କିଛି ବାକ୍ୟ ପଢ଼ିଲେ ଏବଂ ସେହି ହସେଇକାର ମାତ୍ରା ଲଗାଇ ଏକ ସୁନ୍ଦର ଗପଟିଏ ପଢ଼ିବା। ହାତୀର ଉପଦେଶ। ଆଚ୍ଛା ପିଲାମାନେ, ଜାଣିଛ ହାତୀ କାହାକୁ କହିବା? ହାତୀ ହେଉଛି ଗୋଟେ ବହୁତ ବଡ଼ ଜୀବ, ତାକୁ ଆମେ ଘରେ ରଖିପାରିବାନି, ସେ ସବୁବେଳେ ବଣରେ ରହିଥାଏ। ଆଉ ପିଲାମାନେ, ଏଟା ଜାଣିଛ ଦୁନିଆର ସବୁଠାରୁ ଓଜନିଆ ପ୍ରାଣୀ କିଏ କହିଲ? ସବୁଠୁ ଓଜନିଆ ପଶୁ କିଏ? ସିଏ ହେଉଛି ହାତୀ। ଆମେ ଆଜି ଗୋଟେ କୁନି ପିଲା, ତୁମ ଭଳି ଗୋଟେ କୁନି ପିଲାଟେ କେମିତି ସ୍ୱପ୍ନରେ ହାତୀ ସହିତ ଦେଖା ହେଉଛି ଏବଂ ତାହାଠାରୁ କ'ଣ ଶିଖୁଛି ତାହା ଜାଣିବା। ପୀତବାସର ଘର ମହାନଦୀ ତୀରରେ। ପୀତବାସ କିଏ କହିଲ? ସେଇ କୁନି ପିଲାଟି, ତାର ନାମ ହେଉଛି ପୀତବାସ। ତାର ଘର କେଉଁଠି? ତା ଘର ମହାନଦୀ ତୀରରେ, ଅର୍ଥ ମହାନଦୀ କୂଳରେ। ଆଚ୍ଛା ପିଲାମାନେ, ତୁମେମାନେ ଜାଣିଛ ମହାନଦୀ କେଉଁଠି ଅଛି? ତାହା ଅଛି କଟକରେ। ସେ ପିଲାବେଳୁ ଗୀତ ଗାଏ, ବଂଶୀ ବଜାଏ। ତ ପୀତବାସ କ'ଣ କରେ? ସେ ଗୀତ ଗାଏ ଆଉ ବଂଶୀ ବଜାଏ। ଦିନେ ରାତିରେ ପୀତବାସ ଗୀତ ଗାଇ ଶୋଇପଡ଼ିଲା। ଦିନରେ ସେ ଦେଖିଲା, ନିଦରେ ସେ ଦେଖିଲା ପାଟ ହାତୀଟିଏ ବେକରେ ଫୁଲମାଳ ପକାଇ ତା ପାଖରେ ଠିଆ ହୋଇଛି। ଆଚ୍ଛା, ପାଟ ହାତୀ କ'ଣ ଜାଣିଛ? ପୁରୁଣା ସମୟରେ ରାଜାମାନଙ୍କର ହାତୀକୁ ମୁଖ୍ୟତଃ ପାଟ ହାତୀ କୁହାଯାଉଥିଲା। ତ ସେ ସେଇ ହାତୀଟିକୁ କେଉଁଠି ଦେଖିଲା? ନିଜ ସ୍ୱପ୍ନରେ, ଅର୍ଥାତ୍ ସେହି ରାତିରେ ସ୍ୱପ୍ନରେ ତାକୁ ଦେଖିଛି। ହାତୀ ଦେଖି ପୀତବାସ ଭୟଭୀତ ହେଲା ନାହିଁ। ଅର୍ଥାତ୍ ଏତେ ବଡ଼ ହାତୀ ଅବଶ୍ୟ ଥିଲା, କିନ୍ତୁ ସେ ତାହାକୁ ଦେଖି ଡରି ନଥିଲା। ହାତୀଟି ଧୀରେ ଧୀରେ ପୀତବାସକୁ ମଣିଷ ଭଳି କହିବାକୁ ଲାଗିଲା, ପୀତବାସ, ଜୀବନରେ କେବେ ନୀତିହୀନ କାମ କରିବୁ ନାହିଁ, ଗୀତ ଗାଇ ଦୁନିଆରେ ଜୟୀ ହେବୁ। ହାତୀଟି ଫୁଲହାରଟିକୁ ପୀତବାସ ଗଳାରେ ପକାଇଦେଲା। ପୀତବାସ ନିଦ ଛାଡ଼ି ଉଠି ପଡ଼ିଲା। ଦେଖିଲା ଉପରୁ କୁଟାଟିଏ ଖସି ତା ମଶାରୀ ପାଖରେ ପଡ଼ିଛି। ଅର୍ଥ ପୀତବାସ ଶୋଇବା ସମୟରେ ଯେଉଁ ହାତୀଟି ଦେଖିଥିଲା, ସେ ତାକୁ କିଛି ଉପଦେଶ ଦେଇଥିଲା ଯେ ତୁ ନୀତିହୀନ କାମ କରିବୁନି, ଅର୍ଥ ଖରାପ କାମ କରିବୁ ନାହିଁ, ସବୁବେଳେ ଭଲ କାମ କରିବୁ ଏବଂ ଦୁନିଆ ଜୟୀ ହେବୁ। କାରଣ ଆମେ ଯଦି ଭଲ କାମ କରିବା, ସମସ୍ତେ ଆମର ପ୍ରଶଂସା କରିବେ। ତ ପିଲାମାନେ, ବର୍ତ୍ତମାନ ବିଷୟଟି କେମିତି ଲାଗିଲା ଏବଂ ଆମେ ଏହି ବିଷୟରୁ କ'ଣ ଶିଖିଲେ? ଯେ ଆମେ କେବେ ନୀତିହୀନ କାମ କରିବା ନାହିଁ, ଅର୍ଥ କେବେ ଭୁଲ କାମ କରିବା ନାହିଁ।
ତ ବର୍ତ୍ତମାନ ଆଜି ଆମେ ଆମ ଭାଷା ଆମ ସାହିତ୍ୟର ପାଠ ନ ପଢ଼ିଲେ। ଏଠାରେ ଦୀର୍ଘେଇ ମାତ୍ରା କ ଠାରୁ କ୍ଷ ପର୍ଯ୍ୟନ୍ତ କେମିତି ଲଗାଇବା ଶିଖିଲେ, ଏହା ସହିତ ତାହାର ଉଚ୍ଚାରଣ ମଧ୍ୟ ଜାଣିଲେ ଏବଂ ତୁମେମାନେ ଏହାକୁ ବାରମ୍ବାର ପଢ଼। ଏହା ସହିତ ତୁମ ପାଇଁ ହୋମୱାର୍କ ହେଉଛି ଏହି ମାତ୍ରା ଲଗାଇ ଏହି କ ଠାରୁ କ୍ଷ ମାତ୍ରା ଲଗାଅ ଏବଂ ଏହାକୁ ବାରମ୍ବାର ପଢ଼। ଏହା ସହିତ ଏହି ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଗଢ଼ିଲେ ତାହାକୁ ମନେ ରଖ, ତାହାକୁ ଭଲସେ ପଢ଼। ଏହା ସହିତ କିଛି ନୂତନ ଶବ୍ଦ ସଂଗ୍ରହ କର ଏବଂ ବିଷୟଟିକୁ ବାରମ୍ବାର ପଢ଼। ଏହା ସହିତ ଆମ ଭାଷା ଆମ ସାହିତ୍ୟର ପୃଷ୍ଠା 24 ଅଭ୍ୟାସ କର। ଏ ସମସ୍ତ କାର୍ଯ୍ୟ ନିଜେ କର। ବର୍ତ୍ତମାନ ପିଲାମାନେ ଏତେ ସମୟ ଧରି ମୋ ସହିତ ଜଡ଼ିତ ଥିବାରୁ ଧନ୍ୟବାଦ।